ୱାଣ୍ଟେଡ୍ ବିଶ୍ୱନାଥ ସାହୁ। କମିଶନରେଟ୍ ପୋଲିସର ୱାଣ୍ଟେଡ୍ ଲିଷ୍ଟରେ ଝୁଲିଲା ଏବେ ବିଶ୍ୱନାଥର ନାଁ। କୁଆଡ଼େ ଗଲା ବିଶ୍ୱନାଥ? କେଉଁଠି କରିଛି ଆତ୍ମଗୋପନ? କାହିଁକି ଧରା ଦେଉନି ପୋଲିସକୁ? ବିଶ୍ୱନାଥକୁ ଧରିବା ଏବେ ପୋଲିସ ପାଇଁ ପାଲଟିଛି ଏକ ମସ୍ତ ବଡ଼ ଚ୍ୟାଲେଞ୍ଜ। 5ଟି ଜିଲ୍ଲାରେ ବିଶ୍ୱନାଥକୁ ଖୋଜୁଛି ପୋଲିସ, ହେଲେ ମିଳୁନି ବିଶ୍ୱନାଥର ଖୋଜ ଖବର। ଇଟିଭିକୁ ମିଳିଥିବା ସୂଚନା ଅନୁଯାୟୀ ପୋଲିସ ଗିରଫ ଭୟରେ ବିଶ୍ୱନାଥ ବାରମ୍ବାର ଠିକଣା ବଦଳାଉଛି। ଯାଜପୁର, ଧର୍ମଶାଳା, ଖୋର୍ଦ୍ଧା, ବାଲେଶ୍ୱର, କେନ୍ଦ୍ରାପଡ଼ା ଏଭଳି ପ୍ରତିଦିନ ଜାଗା ବଦଳାଉଛି। ଏପରିକି ବିଶ୍ୱନାଥର ମୋବାଇଲ ଫୋନକୁ ଟ୍ରାକିଂ କରୁଛି ପୋଲିସ, ହେଲେ ମିଳୁନି କୌଣସି ସୁରାକ। ବିଶ୍ୱନାଥକୁ ଗିରଫ କରିବା କମିଶନରେଟ୍ ପୋଲିସ ପାଇଁ ଏବେ ମସ୍ତ ବଡ଼ ଚ୍ୟାଲେଞ୍ଜ। ସେପଟେ କମିଶନରେଟ୍ ପୋଲିସ ପକ୍ଷରୁ ମିଳିଥିବା ତଥ୍ୟ ଅନୁଯାୟୀ ବିଶ୍ୱନାଥ ବିରୋଧରେ ଖୁବ୍ ଶୀଘ୍ର ଜାରି କରାଯିବ ୱାରେଣ୍ଟ। ୱାରେଣ୍ଟ ଜାରି ପରେ ବି ସେ ଯଦି ଧରା ନ ଦିଏ, ତେବେ ତାକୁ ପଳାତକ ଘୋଷଣା କରାଯାଇ ତାର ସମ୍ପତ୍ତିକୁ ଜବତ କରିବ ପୋଲିସ। ସେପଟେ ସିବିଆଇ ତଦନ୍ତ ପାଇଁ ଗୋଟିଏ ମାତ୍ର ଚିଠି ଲେଖି ଚୁପ୍ ବସି ପଡ଼ିଛି ଇଷ୍ଟକୋଷ୍ଟ ରେଲୱେ। ଅନୁସନ୍ଧାନରୁ ଜଣାପଡ଼ିଛି, ରେଲୱେରେ ଚାକିରି କରାଇଦେବା ନାଁରେ ଭୁବନେଶ୍ୱର ସମେତ ସାରା ରାଜ୍ୟରେ ଗତ 10 ବର୍ଷ ଭିତରେ 40ରୁ ଅଧିକ ଠକେଇ ମାମଲା ବିଭିନ୍ନ ଥାନାରେ ରୁଜୁ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜାଲ ଆରପିଏଫ୍ ନିଯୁକ୍ତି ସ୍କାମ ମାମଲାରେ 2014 ମସିହାରେ 18 ଜଣ ନକଲି ପ୍ରାର୍ଥୀ ଏବଂ ରେଳବାଇ ଅଧିକାରୀଙ୍କୁ ଗିରଫ କରିଥିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଏହି ଠକେଇର ଲିଙ୍କ ଲମ୍ବିଥିଲା ଓଡ଼ିଶାରୁ ବିହାର ଏବଂ ଛତିଶଗଡ଼ ପର୍ଯ୍ୟନ୍ତ। ଏଭଳି ଅନେକ ରେଳବାଇ ଠକେଇ ମାମଲାକୁ ବାଦ ଦେଇ କେବଳ ଗୋଟିଏ ମାମଲାର ସିବିଆଇ ତଦନ୍ତ କରିବାକୁ ରେଳ ବିଭାଗ ଚିଠି ଲେଖିଛି, ଯାହାକୁ ନେଇ ଏବେ ଇଷ୍ଟକୋଷ୍ଟ ରେଲୱେର ସ୍ୱଚ୍ଛତାକୁ ନେଇ ଉଠିଛି ପ୍ରଶ୍ନ। କାହିଁକି ରାଜ୍ୟର ବିଭିନ୍ନ ଥାନାରେ ରୁଜୁ ହୋଇଥିବା ଠକେଇ ମାମଲାର ତଦନ୍ତ ପାଇଁ ଇଷ୍ଟକୋଷ୍ଟ ରେଲୱେ କର୍ତ୍ତୃପକ୍ଷ ସିବିଆଇକୁ ଚିଠି ଲେଖିଲେ ନାହିଁ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକଙ୍କ ସହ ପ୍ରବୀର କୁମାର ପ୍ରଧାନ, ETV news.